ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟା ମାଛ ତରକାରୀ ତିଆରି କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟା ମାଛ ତରକାରୀ ପାଇଁ ପ୍ରଥମେ
ଦୁଇଟା ଛୋଟ ଟମାଟର, ଗୋଟେ ରସୁଣର ପାଖୁଡ଼ାକୁ ମୁଁ ଛଡ଼େଇ ନେଇଛି, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଅଦା। ତାପରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ସୋରିଷ ଆଉ ଜିରାକୁ ମୁଁ ପାଣିରେ ବତୁରେଇ ନେଇଛି। ତାପରେ ମୁଁ ତେନ୍ତୁଳିକୁ ପାଣିରେ ଭିଜେଇ ଦେଇଛି। ଆମେ ଏଠି ତେନ୍ତୁଳି ରସକୁ ୟୁଜ୍ କରିବା। ଏବେ ଆମେ ଟମାଟର, ରସୁଣ, କଞ୍ଚା ଲଙ୍କା, ଅଦା, ସୋରିଷ ଆଉ ଜିରାକୁ ଏବେ ଗ୍ରାଇଣ୍ଡ କରିନେବା। ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇଗଲାଣି। ଦେଖିପାରୁଥିବେ, ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି।
ମୁଁ ଏଠି ପୋହଳା ମାଛକୁ ନେଇଛି। ମୁଁ ମାଛକୁ ଭଲ ଭାବରେ ଧୋଇକି ତାକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି 15 ମିନିଟ୍ ରଖିନେଇଥିଲି। ଏବେ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଠି ସୋରିଷ ତେଲ ନେଇଛି ଆଉ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ମାଛକୁ ଫ୍ରାଏ କରିବା। ମାଛର ଗୋଟେ ପଟ ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ମାଛଟାକୁ ଓଲଟେଇ ଦେଇକି ଆର ପଟଟାକୁ ବି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମାଛର ଗୋଟେ ପଟ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏଇଭଳି ଭାବରେ ଆମେ ଆର ପଟଟାକୁ ବି ଭଲ ଭାବରେ ଫ୍ରାଏ କରିନେବା। ଏବେ ଭଲ ଭାବରେ ମାଛ ଫ୍ରାଏ ହେଇଯାଇଛି ଦୁଇ ପଟ। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଛି। ଏବେ ଚାଲନ୍ତୁ ଦେଖିନେବା ତା'ର ନେକ୍ସଟ ପ୍ରୋସେସ୍। ଏବେ ଆମେ ସେଇ ତେଲରେ ଆଳୁକୁ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଲୁଣ ପକାଇବା ଆଳୁର ଭଲ ଟେଷ୍ଟ ପାଇଁ। ଏବେ ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା।
ଏବେ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ କଟା ହେଇଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ବର୍ତ୍ତମାନ ଆମେ ବାଟିଥିବା ମସଲାରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ,
ତାପରେ 2ରୁ 3 ଚାମଚ ତେନ୍ତୁଳି ରସ। ଏ ମସଲା ସବୁକୁ ପରେ ବି ପକାଇଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ଭଲ ଟେଷ୍ଟ ଆସିବ ବୋଲିକି ମୁଁ ଏକା ସାଙ୍ଗରେ ସବୁ ପକାଇ ଦେଇଛି। ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବ। ଆପଣ ଚାହିଁଲେ ପରେ ବି ମସଲାକୁ ପକାଇ ପାରିବେ। ପିଆଜଟା ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ମସଲା ପେଷ୍ଟ ଦେବା।
ଏବେ ଲଙ୍କାଗୁଣ୍ଡ ଦେବା। ଆପଣ ଯେତେ ଲଙ୍କା ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବ। ଲଙ୍କାଗୁଣ୍ଡକୁ ମୁଁ ସୋରିଷ ବଟାରେ ବି ଆଗରୁ ଦେଇପାରିଥାନ୍ତି, କିନ୍ତୁ ତରକାରୀର ଗୋଟେ ଭଲ କଲର୍ ଆସିବ ବୋଲିକି ମୁଁ ପରେ ୟୁଜ୍ କଲି ଲଙ୍କାଗୁଣ୍ଡ।
ଏବେ ଏଥିରେ ଅଳ୍ପ ପାଣି ଦେବା। ଯାରେ ଟିକେ ମସଲା ରହିଯାଇଥିଲା ବୋଲିକି ସେଥିରେ ପାଣି ଦେଇଥିଲି, ସେଥିଲାଗି ଏମିତି କଲର୍ ଦେଖାଯାଉଛି ପାଣିର। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ଭଲ ଭାବରେ କଷିବା। ଏବେ ମସଲାଟା ଅଧା କଷି ହେଇଗଲାଣି। ଅଳ୍ପ କଷି ହେଇଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଭଲ ଭାବରେ ଏବେ କଷି ହେଇଗଲାଣି। ଦେଖିପାରୁଥିବେ, ତା ଚାରିକର ଏମିତି ତେଲ ଛାଡ଼ି ହେଇଗଲାଣି ମସଲାରୁ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା ଆଉ ଏବେ ତାକୁ ଗୋଳେଇ ଦେଇକି ଆମେ ଏମିତି ଗୋଟେ ମିନିଟ୍ ତକ ଏମିତି ଛାଡ଼ିଦେବା।
ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ରାଏ କରିଥିବା ଆଳୁକୁ ଏଥିରେ ପକାଇବା। ଏବେ ଆଳୁକୁ ଭଲ ଭାବରେ ମସଲାରେ ମିକ୍ସ କରିନେବା। ଭଲ ଭାବରେ ଆଳୁଟା ମିକ୍ସ ହେଇଗଲାଣି। ଏବେ ଏ ମସଲାଟାକୁ ଆଳୁ ସହିତ ଭଲ ଭାବରେ କଷିବା। ଏବେ ଭଲ ଭାବରେ ମସଲାଟା କଷି ହେଇଗଲାଣି ଆଉ ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ୟାକୁ ଫୁଟିଲା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ମାଛକୁ ଏଥିରେ ପକାଇବା।
ଏବେ ଝୋଳଟା ହେଇ ଆସିଲାଣି। ସେଥିରେ ଆମେ ଭଜା ମାଛକୁ ସବୁ ପକାଇଦେବା। ଏବେ କମ୍ ସେ କମ୍ ୟାକୁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା।
ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଏବେ ଅଫ୍ କରିନେବା। ଗୋଟା ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଗୋଟା ମାଛ ତରକାରୀ। ଦେଖିବାକୁ ଯେତେ ସୁନ୍ଦର ହେଇଛି ତରକାରୀଟା, ଖାଇବାକୁ ବି ବହୁତ ବଢ଼ିଆ ହେଇଛି। ଆପଣ ଥରେ ଖାଇଲେ ହିଁ ଜାଣିପାରିବେ ଏହାର ଟେଷ୍ଟ। ସେଥିପାଇଁ ଘରେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ସେ ଭିଡ଼ିଓର ଲିଙ୍କ୍ ଆପଣମାନେ ପାଇପାରିବେ ଆଉ ପ୍ରଥମେ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।